ତ ଯେତେବେଳେ ଛୁଆର କିଛି ଅସୁବିଧା ହେଇଯାଏ, ଗୋଟେ ମା ତାକୁ ସମ୍ଭାଳିବା ବହୁତ କଷ୍ଟ, ବହୁତ ଦେଖିପାରିବା, ତାକୁ ଇଏ କରିବା। ବଟ୍ ସେଇଟାକୁ ଗୋଟେ ଛୁଆ କେତେ ପଜିଟିଭ ଇଏରେ ନେଇଛି, ସେଇଟା ଗୋଟେ ଡିଫରେଣ୍ଟ ଜିନିଷ। ଶୁଣନ୍ତୁ, ଆମେ ଓଡ଼ିଆ, ଓଡ଼ିଶା ଆଉ ଓଡ଼ିଆ ସଂସ୍କୃତି ସବୁ ଆମ ମାନେ ହୃଦୟର ବହୁତ ପାଖରେ।
ପ୍ରଥମରୁ ଯୋଉ ଜୟଟା ଦେଖାଉଥିଲେ, ଗୋଟେ ବଣ୍ଡିଙ୍ଗ, ଜେଜେବାପା ଆଉ ବାପା ମା ଛୁଆ, ସେଇ ଫ୍ୟାମିଲି ଯୋଉ ୟୁନିଟିଟା, ଯୋଉଟା କି ଆଜିକାଲି ଆଉ ମିଳୁନି।
ଏଇ ଯୋଉ ମାଡ଼, ଇଏ ବିଭିନ୍ନ ପ୍ରକାର ହିଂସା ଫିଲ୍ମ ଠାରୁ ଏ ଫିଲ୍ମଟା ଅଲଗା ପ୍ରକାର ଆସିଲା। ଏଇଟା ସବୁ ମା ବାପା ଏବଂ ପିଲାମାନେ ବି ଶିଖିବା କଥା। ଆମ ଜୀବନରେ କିଛି କରିବାର ଗୋଟେ ସୁଯୋଗ ଯଦି କେବେ ଆସିବ, ତେବେ ସେଟା ହଉଛି ସବୁଠାରୁ ବଡ଼ ଦାନ ହଉଛି ଅଙ୍ଗଦାନ। ତ ଏଇଟା ଆମକୁ ଏଥିରୁ ଶିକ୍ଷା ମିଳିଲା।
ସୁନ୍ଦର। ମୁଁ ବହୁତ ଦିନ ପରେ ମୁଭି ହଲ୍କୁ ଆସିକି ଓଡ଼ିଆ ମୁଭି ଦେଖିଲି ଆଉ ପୁରା ମୁଭି, ଅଧା ମୁଭି ବୋଧେ କାନ୍ଦିଲି, କାହିଁକି ନା ବହୁତ କଷ୍ଟ ଥିଲା ସେଟା ଦେଖିବା ଆଉ ଇଏ କରିବା। ବଟ୍ ଏଇ ମୁଭିଟା ଗୋଟେ ବହୁତ ଭଲ ମେସେଜ ସାଙ୍ଗରେ ଆସିଛି। ପିଲାମାନେ ବି ଜାଣିବା ଦରକାର, ପ୍ୟାରେଣ୍ଟସ୍ ବି ଜାଣିବା ଦରକାର। ବହୁତ ଇମୋସନାଲ ଥିଲା, ବହୁତ ସୁନ୍ଦର ଥିଲା, ବହୁତ କିଛି ଶିଖିବାକୁ ଥିଲା। ମୁଁ ତ ଯେତେ ସମୟ ଦେଖୁଥିଲି, ସେତିକି ସମୟ ମୁଁ ମୋ ଛୁଆମାନଙ୍କ ବିଷୟରେ ଭାବୁଥିଲି, because ଆଗ ମୁଁ ଗୋଟେ ମା। ତ ଯେତେବେଳେ ଛୁଆର କିଛି ଅସୁବିଧା ହେଇଯାଏ, ଗୋଟେ ମା ତାକୁ ସମ୍ଭାଳିବା ବହୁତ କଷ୍ଟ, ବହୁତ ଦେଖିପାରିବା, ତାକୁ ଇଏ କରିବା। ବଟ୍ ସେଇଟାକୁ ଗୋଟେ ଛୁଆ କେତେ ପଜିଟିଭ ଇଏରେ ନେଇଛି, ସେଇଟା ଗୋଟେ ଡିଫରେଣ୍ଟ ଜିନିଷ। ଶୁଣନ୍ତୁ, ଆମେ ଓଡ଼ିଆ, ଓଡ଼ିଶା ଆଉ ଓଡ଼ିଆ ସଂସ୍କୃତି ସବୁ ଆମ ମାନେ ହୃଦୟର ବହୁତ ପାଖରେ। ତ କିନ୍ତୁ ଏଇଭଳିଆ ଯୋଉ ଗୋଟେ ଗୋଟେ ଏବେ ଆସୁଛି ଫିଲ୍ମ, ସେଟା ବହୁତ ଗୋଟିଏ ପରିବର୍ତ୍ତନ ଆଣୁଛି ସମାଜରେ।
ମନକୁ ପାଇଛି?
ୟେସ୍, ବହୁତ।
ଲାଗିଲା?
ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମ ସ୍କୁଲ, ମଦର୍ସ ପବ୍ଲିକ ସ୍କୁଲ, ସବୁ ଟିଚର୍ସ ମାନେ ଆମେ ଆଜି ଆସିଥିଲୁ।
ଆଚ୍ଛା, ଟିଚର ମାନେ, ମ୍ୟାଡାମ, ଟିଚର ମାନଙ୍କୁ ଯେହେତୁ ସବୁ ପିଲାମାନେ ଆସିଛନ୍ତି।
ପିଲାମାନେ ଆସିଛନ୍ତି, ଖାଲି ଟିଚର୍ସ ଆସିଛନ୍ତି।
ଟିଚର ମାନେ ଆସିଛନ୍ତି କି ମାନେ ଟିଚର ମାନେ କିଛି ସିନେମାର କିଛି ନକାରାତ୍ମକ ଭାଗ ଥାଏ, ଯଦି ଖରାପ ଇମ୍ପାକ୍ଟ ପଡେ, ଟିଚର ମାନଙ୍କୁ ବ୍ଲେମ୍ କରାଯାଏ। ଆପଣ ଗୋଟେ ଶିକ୍ଷୟିତ୍ରୀ ହିସାବରେ କେମିତି ଭାବୁଛନ୍ତି ଏ ମୁଭି ପଜିଟିଭ ଇମ୍ପାକ୍ଟ ଦଉଛି?
ବହୁତ ପଜିଟିଭ। ମାନେ ସମସ୍ତେ ସମସ୍ତଙ୍କ ରୋଲ ଏତେ ଭଲରେ କରିଛନ୍ତି, କାହିଁକିନା ଆମର ଗୋଟେ ଅର୍ଗାନ ଡୋନେସନ, ସେଟା ଗୋଟେ ବହୁତ ବଡ ଜିନିଷ, ଯୋଉଟା କି ଆମର ସମସ୍ତେ ଜାଣିପାରୁନାହାନ୍ତି, ଯୋଉଟା କି ଆମେ ଏବେ ବୋଧେ ଏଇ ମୁଭି ଦ୍ଵାରା ଆମେ ମାନେ ରୁରାଲ ଏରିଆଠୁ ଆରମ୍ଭ କରି ଆଉ ସବୁଆଡେ ଆମେ ଏଟା ପ୍ରଚାର କରିପାରିବୁ।
ଆପଣ ଅତିବାହିତ କରିଥିବା ସମସ୍ତ ମୁହୂର୍ତ୍ତ ଭିତରୁ କେଉଁ ଜିନିଷକୁ ରିଲେଟ୍ କଲେ ଏ ଫିଲ୍ମ ଦେଖି?
ଆମେ ସବୁ ଜିନିଷ, ମାନେ ପ୍ରଥମରୁ ଯୋଉ ଜୟଟା ଦେଖାଉଥିଲେ, ଗୋଟେ ବଣ୍ଡିଙ୍ଗ, ଜେଜେବାପା ଆଉ ବାପା ମା ଛୁଆ, ସେଇ ଫ୍ୟାମିଲି ଯୋଉ ୟୁନିଟିଟା, ଯୋଉଟା କି ଆଜିକାଲି ଆଉ ମିଳୁନି, ସେଇଟା ମତେ ବହୁତ ସବୁଠୁ ବହୁତ ଭଲ ଲାଗେ। ଫ୍ୟାମିଲି ରିଲେସନ ଫ୍ୟାମିଲି ରିଲେସନଟା ବହୁତ ଭଲ ଲାଗେ।
ପାଇଲା ସିନେମାଟି? କେତେ ଖୁସି ସିନେମା ଦେଖି?
ସବୁବେଳେ ସମସ୍ତେ ମାନେ ଗୋଟେ ଆଜିକାଲି ତ ଆଉ ମିଳୁନି ନା, ସମସ୍ତେ ଗୋଟେ ଫ୍ୟାମିଲି ଏକାଠି, ବାପା ମା ଛୁଆ, ଶାଶୁ ବୋହୂ ରିଲେସନ, ସବୁ ରିଲେସନ ବହୁତ ଭଲ।
ଏଇ ଯୋଉ ମାଡ଼, ଇଏ ବିଭିନ୍ନ ପ୍ରକାର ହିଂସା ଫିଲ୍ମ ଠାରୁ ଏ ଫିଲ୍ମଟା ଅଲଗା ପ୍ରକାର ଆସିଲା। ଏଇଟା ସବୁ ମା ବାପା ଏବଂ ପିଲାମାନେ ବି ଶିଖିବା କଥା। ଏଇଟା ନିହାତି ଭାବରେ ପ୍ରତ୍ୟେକ ସ୍କୁଲ ଯଦି ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଆସିବ, ପିଲାମାନେ ଭିତରୁ ବହୁତ କିଛି ଶିଖିବେ।
ଆପଣ ଷ୍ଟୁଡେଣ୍ଟ, ଆପଣ ମାଷ୍ଟର ଆସିଛନ୍ତି।
ଆଜ୍ଞା, ଆମେ ସମସ୍ତେ ମଦର ସ୍କୁଲର ଟିଚର ସମସ୍ତେ।
ଶିକ୍ଷୟିତ୍ରୀ ମାନେ ଯାହା ଶିଖାନ୍ତି, ପିଲା ସେୟା ଶିଖେ।
ନିଶ୍ଚିତ।
ଏମିତି କିଛି ମୁଭି ଅଛି ସମାଜକୁ ନକାରାତ୍ମକ ଭାବ ଦଉଛି।
ହଁ ହଁ ହଁ
ତ ଯେତେବେଳେ ନକାରାତ୍ମକ ଇମ୍ପାକ୍ଟ ଦିଏ, ଆମେ ଟିଚର ମାନଙ୍କୁ ବ୍ଲେମ୍ କରୁ। ତ ଆପଣ ଭାବୁଛନ୍ତି ଗୋଟେ ଶିକ୍ଷୟିତ୍ରୀ ହିସାବରେ ଏ ମୁଭି କେବଳ ପଜିଟିଭ ଇମ୍ପାକ୍ଟ ଦଉଛି?
ନିଶ୍ଚିତ ଭାବରେ ପଜିଟିଭ ଇମ୍ପାକ୍ଟ ଦେଇଛି, କାରଣ ଏଇଟା ସମସ୍ତେ ଆମେ ଜନ୍ମ ହେଇଛୁ, ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ ଏମିତି ଜନ୍ମ ହଉଛେ, ଏବେ ଏମିତି ଚାଲି ଯାଉଛେ। କିନ୍ତୁ ଆମ ଜୀବନରେ କିଛି କରିବାର ଗୋଟେ ସୁଯୋଗ ଯଦି କେବେ ଆସିବ, ତେବେ ସେଟା ହଉଛି ସବୁଠାରୁ ବଡ଼ ଦାନ ହଉଛି ଅଙ୍ଗଦାନ। ତ ଏଇଟା ଆମକୁ ଏଥିରୁ ଶିକ୍ଷା ମିଳିଲା। ପିଲାଙ୍କୁ ମଧ୍ୟ ଆମେ ଏଇଟା ଶିକ୍ଷା ଦେଇପାରିବୁ ଏବଂ ଆମେ ମଧ୍ୟ ଶିଖିଲୁ। ନିଶ୍ଚିତ ସୁଯୋଗ ଆସିଲେ ଅଙ୍ଗଦାନ ଆମେ ବି କରିପାରିବୁ।